ଭାଙ୍ଗି ପଡ଼ିଲେ ଆମେ କଣ ସେ ମାୟାବୀ ଅସୁରକୁ ନିହତ କରି ମାତାଙ୍କୁ ଉଦ୍ଧାର କରିବା ପ୍ରଭୁ?
ମାରୁତି ଏ ଅବୁଝା ମନକୁ ଯେତେ ବୁଝାଇଲେ ମଧ୍ୟରେ ମାରୁତି, ଥରେ ବାରମ୍ବାର ପରା ମନେ ପଡେ ସେଇ ପ୍ରାଣପ୍ରିୟା ବୈଦେହୀର କଥା।
ପ୍ରଭୁ, ପ୍ରଭୁ, ତଥାପି ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ପ୍ରଭୁ, ତଥାପି ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆରେ ରଘୁମଣି ମକର ଭୟ କି ପାଇବ ତାପ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ଜୟ ସୀତା। ମୂର୍ଖ ଗଜଧାରୀ ବାରମ୍ବାର ପତ୍ନୀର ନରସନ୍ନ୍ୟାସୀ ମନ୍ତ୍ରବୃନ୍ଦ କରିଛନ୍ତି ସେଇ ନରବାନରଙ୍କୁ ଡରିବାର କୌଣସି ଆବଶ୍ୟକ ନାହିଁ, କାରଣ ସେମାନେ ହେଉଛନ୍ତି ଆମମାନଙ୍କର ଭକ୍ଷକାରୀ। ମୋର ଏଇ ଶକ୍ତି ଘାତ ସେନାପତି ହୋଇଛି ନିହତ। ଆଉ ସେହି ବଡ଼ ଜଟିଆ ରାମ ଆଉ ସେଇ ଘର ପୋଡ଼ା ମାଙ୍କଡ଼ଟାକୁ ମାରିଦେଲେ ମୋର କାମ ପୂର୍ଣ୍ଣ ହେବ।
ସର୍ବନାଶ ମଣିମା, ସର୍ବନାଶ।
ଉପରେ ବସି ଦଶାନନ ମନ ମଧ୍ୟେ ବିଚାରି। କରି
ସର୍ବନାଶ। ସେ ତ କଥା ଆମର ସର୍ବନାଶ କରିଛି ମଣିମା।
କଣ ହେଇଛି? ଶୀଘ୍ର ପ୍ରକାଶ କର।
ଶୁଣ ଲଙ୍କେଶ୍ୱର, ଆଜି ଯୁଦ୍ଧ ସମାଚାର। ଲଙ୍କେଶ୍ୱର, ଆଜି ଯୁଦ୍ଧ।
କଣ କହିବି ସାର? ସାନ ଜଟା ଧରି ବଞ୍ଚି ଯାଇଛି।
ହଁ ମଣିମା।
ଏହା କଣ?
ସମୟେ ଆସି ତରଣୀ ମିଳିଲା ଯେ ତରଣୀ ମିଳିଲା। ତାଙ୍କ ଚରଣେ ନମସ୍କାର କଲା ଯେ। ଚରଣେ ମୋତେ ଡାକିଲ ପ୍ରିୟ ରହେ, ଡାକିଲ ପ୍ରିୟ। ସୁଗନ୍ଧ ପରିଲା କୁହ ଲଙ୍କାର ଈଶ୍ୱର।